ଆଳୁକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜନୀତି ଏବେ ବେଶ୍ ସରଗରମ। ଓଡ଼ିଶାକୁ ଆଳୁ ଦେବାକୁ ଗାଡ଼ି ପିଛା ଚାର୍ଜ ହେଉଛି 20ରୁ 30 ହଜାର ଟଙ୍କା। ତେଣୁ ଓଡ଼ିଶାରେ ଆକାଶ ଛୁଆଁ ଆଳୁ ଦର। ସେପଟେ ଉଭୟ ସରକାରଙ୍କ ଆଲୋଚନା ମଧ୍ୟ ବିଫଳ ହୋଇଛି। ତେଣୁ ପଶ୍ଚିମବଙ୍ଗ ଛାଡ଼ି ଉତ୍ତରପ୍ରଦେଶରୁ ଆଳୁ କିଣିବାକୁ ସ୍ଥିର କରିଛନ୍ତି ସରକାର। ଅନ୍ୟପଟେ ମନ୍ତ୍ରୀଙ୍କ କଥାକୁ ସତ ପ୍ରମାଣିତ କରୁଛି ପଶ୍ଚିମବଙ୍ଗ ସରକାରଙ୍କ ଜବରଗିରି। ସୀମାରେ ଅଟକି ରହିଛି ଶହ ଶହ ଆଳୁ ବୋଝେଇ ଟ୍ରକ୍। ତାକୁ ଜଗି ରହିଛି ପଶ୍ଚିମବଙ୍ଗ ପୋଲିସ। ଟାର୍ଗେଟ ରହିଛି ଯେମିତି ଗୋଟିଏ ବି ଗାଡ଼ି ଓଡ଼ିଶା ଭିତରକୁ ପ୍ରବେଶ ନ କରେ। ରାଜ୍ୟରେ ଆଳୁ ସଙ୍କଟ ଏତେ ରହିଛି ଯେ ଫଳରେ ବଜାରରେ ଦରଦାମ ଉପରେ ବ୍ରେକ୍ ଲାଗିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି। ଦିଲ୍ଲୀରେ ଉଭୟ ସରକାରଙ୍କ ଆଲୋଚନା ପ୍ରଚେଷ୍ଟା ଏକ ପ୍ରକାର ବିଫଳ ହୋଇଛି। ଲାଗୁଛି ଯେମିତି କୌଣସି କାରଣ ପାଇଁ ପ୍ରତିଶୋଧ ନେଉଛି ପଶ୍ଚିମବଙ୍ଗ। ନଚେତ୍ ସୀମାରେ ଶହ ଶହ ଆଳୁ ଗାଡ଼ିକୁ ଅଟକାଇ ରଖାଯାଉନଥାନ୍ତା। ଶେଷରେ ଦିନ ଦିନ ଅପେକ୍ଷା କରି ଓଡ଼ିଶା ନ ଆସି ଫେରିଯାଉଛି ଅନେକ ଗାଡ଼ି। ଜନସାଧାରଣ କିନ୍ତୁ ବେଳକୁ ବେଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖାଯାଉ ସରକାରଙ୍କ ଆଳୁ କିଣା ରାଜ୍ୟ ପରିବର୍ତ୍ତନ ପରେ ଓଡ଼ିଶାରେ ଆଳୁ ଦର କେତେ ସ୍ୱାଭାବିକ ହେଉଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।